ଦେଢ଼ ବର୍ଷରେ ସରିଗଲା ସଂସାର ସୁଖ। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଯୌତୁକ ପାଇଁ ହତ୍ୟା କରାଯାଇଥିବା ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ମୃତକ ହେଲେ ସୁଶ୍ରୀ ସଙ୍ଗୀତା ବସ୍ତିଆ। ଭୁବନେଶ୍ୱର ପାତ୍ରପଡ଼ାରେ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦଙ୍କ ସହିତ ରହୁଥିଲେ ସୁଶ୍ରୀ। ଗତକାଲି ରାତିରେ ସୁଶ୍ରୀ ରୁମ୍ କବାଟ ଭିତରୁ ବନ୍ଦ କରି ରସି ଲଗାଇ ଆତ୍ମହତ୍ୟା କରିଥିବା ସୁଶ୍ରୀଙ୍କ ଶାଶୁ କହିଛନ୍ତି। କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଝିଅକୁ ଯୌତୁକ ପାଇଁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଯେତେବେଳେ ବାହାଘର କରିଥିଲୁ, ସେତେବେଳେ ତାଙ୍କୁ 2 ଲକ୍ଷ ଟଙ୍କା କ୍ୟାସ୍, 10 ଭରି ସୁନା ପ୍ଲସ୍ ଫର୍ଣ୍ଣିଚର ସବୁ ଦେଇଥିଲୁ। କିନ୍ତୁ ପୁଅ ତ କିଛି କରୁନି। କହିଲେ, ମିଛରେ କହିଦେଲେ ଯେ ମାଇନ୍ସରେ ଚାକିରି କରୁଛି। ସବୁବେଳେ ଆ ପରେ ପ୍ରେସର ଦେବ ଯେ ତୁ ଚାକିରି କର, ପଇସା ଆଣ। ଇଏ ବି ପୁଣି ବି ନର୍ସିଂ କରୁଥିଲା ଏ ଗୋଟେ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ। ପୁଣି ତାଙ୍କୁ ଆଣିକି ପଇସା ପତ୍ର ସବୁ ଦେଉଥିଲା। ପୁଣି ବି ସେମାନଙ୍କର ଶାଶୁ ଆଉ ପ୍ଲସ୍ ତାର ସ୍ୱାମୀ ଆଉ ତା ନଣନ୍ଦ, ତା ଶ୍ୱଶୁର ସମସ୍ତେ ଏଥିରେ ହେଉଛି ଇମ୍ପ୍ରୁଭ୍ ଅଛନ୍ତି।
ମୋ ଝିଅକୁ ତ ମାରିକିରି ଟାଙ୍ଗି ଦେଇକିରି କହିଲେ ଦାଉଡ଼ା ଦେଇ ଦେଇଛି କହିକିରି 11:30ରେ ଫୋନ୍ କରୁଛନ୍ତି, ଟିକେ ଆସ, ତମ ଝିଅର ସେନ୍ସ ନାହିଁ, ଆମେ ମେଡ଼ିକାଲ ନେଇକି ଯାଉଛୁ, ଆସ। ଆମେ ଆସିକି ଘଣ୍ଟାଏ ଆସିବା ପରେ ତା ଶାଶୁ ଆସିକି ପହଞ୍ଚୁଛି ଘଣ୍ଟାକ ପରେ, ଏଇଠି ତା ଘର।
ଝଗଡ଼ା ଝାଟି ନାହିଁ, ମ୍ୟାଗି ଖାଇଲେ ନଣନ୍ଦ ଭାଉଜ, କିଛି ନାହିଁ। ମୋ ପୁଅ ତାର ବସିକି ଖେଳୁଛି ଫୋନରେ, କିଛି ବୋଲିକି କିଛି କଥା ନାହିଁ। ଥଟ୍ଟା ମଜା ସ୍ୱାମୀ ସ୍ତ୍ରୀ କ'ଣ ହେଲା, ଭିତରକୁ ଦୌଡ଼ିକି ପଳେଇଲା, ଯାଇକି ଘରେ କବାଟ ଦେଇ ଦେଇଛି, ଦୌଡ଼ି ଦେଇ ଦେଇଛି। ଆମେ କବାଟ ତାଡ଼ିକି ଆମେ ଦୌଡ଼ା ଦୌଡ଼ି କରି ଗଲାବେଳକୁ ତଳ କ୍ଲିନ୍ଟା ଦେଇଦେଲା ଭିତରଟା। ମାନେ ରୋଷେଇ ବାସ କିଛି ତାକୁ ଆମେ ପ୍ରେସର ବି ଦଉନି, ସବୁ ଆମେ କାମ କରୁ। ଆମେ ଆସିଲୁ ମେଡ଼ିକାଲ, ଆମ ବୋଉ ଭଲ ହେଇଥିବ ନା କିଛି ନଥିବ ବୋଲିକି ତାଙ୍କ ଘର ଲୋକ ଆମ ନାଁରେ ଓଲଟା ଆଣୁଛନ୍ତି ଅଭିଯୋଗ, ଆମେ କିଛି କରିନୁ।
ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କ'ଣ ଥିଲା ପ୍ରକୃତରେ ଘଟଣା ଏବଂ ଗୋଟିଏ ମିଛ ସମ୍ପର୍କ କୁହାଯାଇପାରିବ ବା ମିଛ କଥାରୁ ଏଭଳି ପରିଣତି ଘଟିଛି କୁହାଯାଇପାରିବ, ସ୍ନିଗ୍ଧ?
ଦେଖନ୍ତୁ ମଧୁସ୍ମିତା, ରାଜଧାନୀରେ ନବବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ତେବେ ଯାହା ସୂଚନା ରହିଛି କି ଯେଉଁ ଯୁବତୀ ଯେ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଯାହା ସୂଚନା ରହିଛି, ଗତକାଲି ସମସ୍ତେ ଦୀପାବଳିରେ ସେଲିବ୍ରେଟ୍ କରୁଥିଲେ। ପରବର୍ତ୍ତୀ ସମୟରେ କେଉଁ ଏକ କଥାକୁ ନେଇକି ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ରହିଛନ୍ତି ମୃତକ ପ୍ରଜ୍ଞା ଯେଉଁ ପରମିତା ବସ୍ତିଆ, ସେ ଘର ଭିତରକୁ ପଳେଇ ଯାଇଥିଲେ ଏବଂ ଭିତର ପଟରୁ କବାଟ ଦେଇକି ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ନିଶ୍ଚିତ ଭାବରେ ଏ କଥା ଘରର ଲୋକ ଜାଣିବା ପରେ ଘରର କବାଟ ଭାଙ୍ଗି ତାଙ୍କର ନଣନ୍ଦ ଏବଂ ସ୍ୱାମୀ ତାଙ୍କୁ ଏମ୍ସ ହସ୍ପିଟାଲ ଆଣିଥିଲେ। ଏମ୍ସ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ଶାଶୁ, ଯିଏ ମୃତକ ଅଛନ୍ତି, ତାଙ୍କର ଶାଶୁ ତାଙ୍କର ପରିବାର ଲୋକଙ୍କୁ, ଅର୍ଥାତ୍ ଝିଅର ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକେ ନିଆଳି ଅଞ୍ଚଳରୁ ଆସି ଏମ୍ସରେ ମଧ୍ୟ ପହଞ୍ଚିଥିଲେ। ତେଣୁ ଝିଅ ଘର ଲୋକେ ଏହି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅକୁ ତାଙ୍କର ଶାଶୁ, ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି, ଆତ୍ମହତ୍ୟାର ରୂପ ଦେଇଛନ୍ତି। ତେବେ ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି ସେଟା ତ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ କରିବ। କିନ୍ତୁ ତମାଣ୍ଡୋ ଥାନାରେ ଝିଅର ପରିବାର ଲୋକେ ମାନେ ଅଭିଯୋଗ ଆଣିଛନ୍ତି, ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ତା ସହିତ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଯାହା ଏମ୍ସର ଯେଉଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି। କିନ୍ତୁ ଯାହା ରହିଛି ଯେ ମୃତକ ପ୍ରଜ୍ଞା ରହିଛନ୍ତି, ସେ ଗତ 2 ବର୍ଷ ତଳେ ଯେ କଟକ ଯେଉଁ ରହିଛି ଗୋବିନ୍ଦପୁର ନୂଆଗାଁ ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ ଏବଂ ଉଭୟ ପରିବାରଙ୍କ ସହମତିରେ ବିବାହ ହୋଇଥିଲା। ପରବର୍ତ୍ତୀ ସମୟରେ ସିଏ ଯେଉଁ କଳିଙ୍ଗ ବିହାର ଅଞ୍ଚଳରେ ଏକ ନର୍ସିଂ ହୋମରେ ଚାକିରି କରୁଥିଲେ। ତେବେ କାହିଁକି ଏଭଳି ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଲେ,
କାହିଁକି ଏଭଳି ନିଷ୍ପତ୍ତି ନେଇଥିଲେ ଯୁବତୀ ଜଣକ? ଏବଂ କୁହାଯାଇପାରିବ ଦେଢ଼ ବର୍ଷ ହେଲାଣି ବିବାହ, କିନ୍ତୁ ତାପରେ ବି ଏଭଳି କାଣ୍ଡ ଘଟିଯାଇଛି, ଏଭଳି ଘଟଣା ଘଟିଯାଇଛି। ଏବଂ କାହିଁକି ପ୍ରକୃତରେ ଘଟଣା ଘଟିଛି ଏବଂ କ'ଣ ତା ପୂର୍ବ ଘଟଣା ଥିଲା ବା କ'ଣ ବଚସା ହୋଇଥିଲା କି, ପାରିବାରିକ କଳହ ହୋଇଥିଲା କି, ଅନ୍ୟାନ୍ୟ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ କିଛିଟା ଘଟଣା ସମ୍ପର୍କରେ ଖୁଲାସା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।